ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ବ୍ଲକ କାର୍ଯ୍ୟାଳୟରେ ଭଙ୍ଗାରୁଜା ଏବଂ କନିଷ୍ଠ ଯନ୍ତ୍ରୀଙ୍କୁ ଆକ୍ରମଣ ଘଟଣାରେ ଠାକୁରମୁଣ୍ଡା ଥାନାରେ ମାମଲା ରୁଜୁ ହୋଇଛି। କନିଷ୍ଠ ଯନ୍ତ୍ରୀ ନନ୍ଦକୁମାର ସୋରେନଙ୍କ ଲିଖିତ ଅଭିଯୋଗ ପରେ ମାମଲା ରୁଜୁ ନେଇ ସୂଚନା ଦେଇଛନ୍ତି ଠାକୁରମୁଣ୍ଡା ଥାନା ଅଧିକାରିଣୀ। କନିଷ୍ଠ ଯନ୍ତ୍ରୀଙ୍କୁ ମାରପିଟ୍ କରିବା ସହିତ ଜିପିଓଙ୍କ କାର୍ଯ୍ୟାଳୟରେ ଭଙ୍ଗାରୁଜା କରିବା, ଜାତି ଗୋତ୍ରକୁ ନେଇ ଗାଳିଗୁଲଜ କରିଥିବା ଅଭିଯୋଗ ପରେ ମାମଲା ରୁଜୁ କରାଯାଇଛି। ବିଲ୍ ପାସ୍ କରିବାକୁ ନେଇ ଉଭୟଙ୍କ ମଧ୍ୟରେ ପାଟିତୁଣ୍ଡ ଏବଂ ମାରପିଟ୍ ହୋଇଥିବା ଅଭିଯୋଗ ହୋଇଛି। ଏଥିରେ ଜଣେ ଶିକ୍ଷକ, 2 ଜଣ ସମିତି ସଭ୍ୟ ଓ 2 ଜଣ ସମର୍ଥକଙ୍କ ନାଁରେ ମାମଲା ରୁଜୁ ହୋଇଛି। କରଞ୍ଜିଆ ଏସ୍ଡିପିଓ ତଦନ୍ତ ଆରମ୍ଭ କରିଥିବା ବେଳେ ବର୍ତ୍ତମାନ ସୁଦ୍ଧା କାହାରିକୁ ଗିରଫ କରାଯାଇ ନାହିଁ। ଗତ 14 ତାରିଖରେ ବ୍ଲକ କାର୍ଯ୍ୟାଳୟ ଏବଂ ସରକାରୀ ବାସଗୃହରେ ଭଙ୍ଗାରୁଜା କରିବା ସହିତ କନିଷ୍ଠ ଯନ୍ତ୍ରୀଙ୍କୁ ଆକ୍ରମଣ ହୋଇଥିଲା।
ମଙ୍ଗଳବାର ଦିନ ସନ୍ଧ୍ୟାବେଳେ ହଠାତ୍ ବ୍ଲକ ପରିସରରେ ଗୋଟେ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହେଇଥିଲା। କିଛି ଅସାମାଜିକ ଯୁବକ ଜିପିଓ ସେକ୍ସନରେ ଭଙ୍ଗାରୁଜା କରିବା ସହିତ ବିଡ଼ିଓ ଚାମ୍ବର ମଧ୍ୟ ଯାଇଥିଲେ। ଆଉ ତା ସନ୍ଧ୍ୟାବେଳେ ଜେଇଙ୍କୁ ମଧ୍ୟ ତାଙ୍କ ଯେଉଁ ସରକାରୀ ବାସଭବନ ରହିଛି ସେ କବାଟ ଭାଙ୍ଗିକିରି ତାଙ୍କୁ ପିଟା ମରା କରିଛନ୍ତି।
ସେଦିନର ସ୍ଥିତି, ମୁଁ ସେ ଘଟଣାରେ ଥିଲି ଅଫିସ ଭିତରେ। କିଛି ଅସାମାଜିକ ଲୋକ ଆସି, କିଛି ଗୋଷ୍ଠୀ ଆସି ଆଉ ଅସଭ୍ୟ ଭାଷାରେ ଗାଳିଗୁଲଜ କରୁଥିଲେ ଏବଂ ସେ ବିଷୟରେ ମୁଁ ବିଡ଼ିଓଙ୍କୁ ମଧ୍ୟ ଜଣେଇଥିଲି। ବିଡ଼ିଓ ଜଣେଇଲା ପରେ ସେ ତାଙ୍କର ଷ୍ଟେପ୍ ନେଇଛନ୍ତି, ଥାନାରେ ମଧ୍ୟ ଏଫଆଇଆର୍ ଦେଇଛନ୍ତି।